ପତିତ ପାବନ ସଦ୍ଗୁରୁଦେବ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ମହାରାଜଙ୍କର ଅଭୟ ସୁଖ ଚରଣାରବିନ୍ଦରେ ଦୀନଦାସର ଯଥାଯୋଗ୍ୟ ପ୍ରଣତି ଜ୍ଞାପନ। ପ୍ରିୟ ସଜ୍ଜନ, ଆଜି ଆମେ ଚର୍ଚ୍ଚା କରିବା ସମ୍ବର ଦଶମୀ ବିଷୟରେ, ଯାହାକୁ କୁହାଯାଏ ସାମ୍ବ ଦଶମୀ। ଓଡ଼ିଶାରେ ଘରେ ଘରେ ବଢ଼ା କୁଢ଼ା ନାମରେ ଯିଏ ପରିଚିତ ସେଇ ସମ୍ବର ଦଶମୀ। ଏଇ ଦିନରେ ପ୍ରାୟତଃ ପିଲାମାନେ ନିଜ ନିଜର ଇଚ୍ଛା ମୁତାବକ ଖାଦ୍ୟ ଆଣିଥାନ୍ତି, ତାଙ୍କ ଉଦ୍ଦେଶ୍ୟରେ ବାପା ମାଆମାନେ ବାଢ଼ିଥାନ୍ତି, ଯାହାକୁ ବଢ଼ା କୁଢ଼ା କୁହାଯାଏ। ତ ଏହି ବିଶେଷ ତିଥି ଅବସରରେ ଅମୃତ ଦର୍ଶନ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭକାମନା। ସାମ୍ବ ଦଶମୀ କ'ଣ, ଏହାର ଭିତ୍ତିଭୂମି କ'ଣ ଏବଂ କାହିଁକି ଏହାକୁ ପାଳନ କରିବା, ଆସନ୍ତୁ ସେଇ ବିଷୟରେ ଚର୍ଚ୍ଚା କରିବା। ସାମ୍ବ ଭଗବାନ କୃଷ୍ଣଙ୍କ ଭଳି ପ୍ରାୟ ଦେଖିବାକୁ ଅବିକଳ ନକଲ। ଏକଦା ଦ୍ୱାରକାର ରାଣୀମାନେ ଜଳକ୍ରୀଡ଼ା କରୁଥାନ୍ତି, ଜଙ୍ଗଲ ପ୍ରଦେଶ ଥାଏ। ଜଳକ୍ରୀଡ଼ା କଲା ଭିତରେ ସେହି ସମୟରେ ସାମ୍ବ ଯାଉଥାନ୍ତି ଜଙ୍ଗଲ ପ୍ରଦେଶ ଦେଇ। ସେମାନେ ଭ୍ରମବଶତଃ ସାମ୍ବକୁ ଭଗବାନ କୃଷ୍ଣ ବୋଲି ମନେ କରିଛନ୍ତି ଏବଂ ତାଙ୍କ ଉପରକୁ ଜଳଛିଟା ଆଦି ପକେଇକି ଗୋଟେ ହାସ୍ୟ ବିନୋଦ କରିଛନ୍ତି, କୌତୁକ କରିଛନ୍ତି ଏବଂ ଏହାଦ୍ୱାରା ମଧ୍ୟ ସେମାନଙ୍କର ରେତ ସ୍ଖଳିତ ହୋଇଛି। କିନ୍ତୁ ଏଥିରେ ସାମ୍ବ ଯେ ପ୍ରତିବାଦ କଲେନି, ମୁଁ ସାମ୍ବ, ମୁଁ ଦ୍ୱାରକାଧୀଶ ଶ୍ରୀକୃଷ୍ଣ ନୁହେଁ, ଯାହାଫଳରେ ତାଙ୍କୁ ଅଭିଶାପ ଲାଗିଗଲା। ମାତୃଣାଂ ସ୍ୟନ୍ଦତେ ରେତ ଆଗତେ ତୋଇ ପୁତ୍ରକ ଇଦାନୀଂ ତବ ଦେହେ ଚ କୁଷ୍ଠଂ ଭବତୁ ସର୍ବତଃ। କହିଲେ, ରେ ସାମ୍ବ, ତୁମେ ଆସିବା ଦ୍ୱାରା ମା ମାନଙ୍କର ରେତ ସ୍ଖଳିତ ହେଇଛି, ତଥାପି ତୁମେ ସାମ୍ବ ବୋଲି କହିଲେ ନାହିଁ, ତେଣୁ ତୁମକୁ ଅଭିଶାପ ପଡ଼ିଲା, ତୁମ ଶରୀର ଯାକ କୁଷ୍ଠବ୍ୟାଧି ହେଇଯାଉ, କୁଷ୍ଠ ରୋଗ ହେଇଯାଉ। ତ ଏହା ଗୋଟିଏ ପୌରାଣିକ ତଥ୍ୟାବଳୀ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେ ହାସ୍ୟ ବିନୋଦ କରୁଛନ୍ତି ଦ୍ୱାରକାର ପାଟରାଣୀମାନେ, ଏହା ଭିତରେ ସେମାନେ ସାମ୍ବର ପ୍ରବେଶକୁ ଦେଖିଲେ, ସାମ୍ବକୁ କୃଷ୍ଣ ଭାବିକି ହାସ୍ୟ ବିନୋଦନ କଲେ। ସାମ୍ବ କିଛି ପ୍ରତିବାଦ କଲେ ନାହିଁ, ଯାହାଦ୍ୱାରା ପରେ ସତ୍ୟଭାମା ଜାଣିପାରିଲେ ଇଏ ସାମ୍ବ, ଇଏ କୃଷ୍ଣ ନୁହନ୍ତି। ତେଣୁ ସତ୍ୟଭାମା ମଧ୍ୟ ତାକୁ ଅଭିଶାପ ଦେଇଥିଲେ, ତୁମର କୁଷ୍ଠ ହେଇଯାଉ। ଇଏ ଗୋଟିଏ ପୌରାଣିକ କଥା ଜଣାଯାଏ। ମାତା ଜାମ୍ବବତୀ ଏଥିରେ ଦୁଃଖ ପ୍ରକାଶ କଲେ, ଭଗବାନଙ୍କ ପାଖରେ, କୃଷ୍ଣଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ, ହେ ସ୍ୱାମୀ, ମୋ ପୁତ୍ରକୁ ବଞ୍ଚାନ୍ତୁ। ସାମ୍ବ ଧରିନେଲେ କର୍ମଜ ବା ଗ୍ରହଜ ରୋଗ ରୂପେ ଏହାକୁ ଗ୍ରହଣ କରିହେବ ନାହିଁ, ଏହା ଗୋଟିଏ ସାପଜ ରୋଗ। ଏ ଯେଉଁ କୁଷ୍ଠ ହେଉଛି ଇଏ ସାପଗ୍ରସ୍ତ ରୋଗ। ତେଣୁ ଯେଉଁମାନଙ୍କୁ କୁଷ୍ଠ ହେଉଛି ସେମାନେ ନିଶ୍ଚିତ ଭାବରେ ସାପଗ୍ରସ୍ତ ପୂର୍ବ ଜନ୍ମରେ ଥାଇପାରନ୍ତି ବା ଏ ଜନ୍ମରେ ଥାଇପାରନ୍ତି ବୋଲି ଆମେ ଅନୁମାନ କରିବା। ଭଗବାନ କୃଷ୍ଣ ସବୁକିଛି ଶ୍ରବଣ କଲା ପରେ ଗୋଟିଏ ନିଦାନ ବତେଇଲେ ଯେ ଏକମାତ୍ର ସୂର୍ଯ୍ୟଦେବ ହିଁ ଏହାର ନିଦାନର କାରଣ। ତେଣୁ ସାମ୍ବ, ତୁମେ ଗୋଟେ କାମ କର, ମୈତ୍ରେୟାଖ୍ୟଂ ବନଂ ଗତ୍ୱା ତପସ୍ତତ୍ୱା ଜିତେନ୍ଦ୍ରିୟ ପ୍ରସାଦୟିତ୍ୱା ଛାୟସଂ ତତ ମୁକ୍ତିଂ ଗମିଷ୍ୟସି। କପିଳ ସଂହିତାରେ କହିଲେ ଯେ ଭଗବାନ କୃଷ୍ଣ କହିଲେ, ପ୍ରିୟ ପୁତ୍ର ସାମ୍ବ, ତୁମେ ଯାଅ ଉତ୍କଳ ଦେଶର ପୁଣ୍ୟତମ ମୈତ୍ରେୟ ବନ ବା ଯାହାକୁ ପଦ୍ମବନ କୁହାଯାଏ, ନୀଳ ସାଗର କୂଳସ୍ଥ ଅର୍କ ନାମକ ବଟବୃକ୍ଷ, ଭାସ୍କର ବା ସୂର୍ଯ୍ୟଙ୍କର ପ୍ରିୟସ୍ଥଳୀ, ଯାହାକୁ ଆମେ ଆଜି କୋଣାର୍କ ଦେଖୁଛନ୍ତି, ସେଇ ସ୍ଥାନ ହେଉଛି ଏଇ ସ୍ଥାନ। ପ୍ରିୟପୁତ୍ରଙ୍କୁ କହିଲେ, ଦ୍ୱାଦଶ ସୂର୍ଯ୍ୟଙ୍କ ମଧ୍ୟରେ ପୂଷା ନାମକ ସୂର୍ଯ୍ୟ ମୋର ଅତ୍ୟନ୍ତ ପ୍ରିୟ। ପୌଷ ମାସ, ଏହା ପୌଷ ମାସରେ ମୋର ଓ ସୂର୍ଯ୍ୟଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନଥାନ୍ତି। ମୋର ସୂର୍ଯ୍ୟ ମୋର ନେତ୍ର ରୂପୀ ତେଜ ଅଟନ୍ତି। ତେଣୁ ତୁମେ ଯାଅ, ସେଇଠି ତପସ୍ୟା କର, ଯେଉଁଠି ଦୀର୍ଘତମ ଋଷି କଳିଙ୍ଗ ଦେଶର ମୈତ୍ରେୟ ବନ ସେଇ ସୂର୍ଯ୍ୟଙ୍କର ହିରଣ୍ମୟ କିରଣକୁ ଦେଖିଥିଲେ, ତୁମେ ସେଠିକି ଯାଅ। ଏହା ଶ୍ରୀମନ୍ଦିର ସମାଚାରରେ ଆମେ ଜାଣିବାକୁ ପ୍ରାପ୍ତ ହୁଅନ୍ତି। ପୂଷା ଅର୍ଥ ଯିଏ ସଂସାରର ସମସ୍ତ ଜୀବଗଣକୁ 12 ବର୍ଷ ପର୍ଯ୍ୟନ୍ତ ସେଠାରେ ତପସ୍ୟା କଲେ।
ପାଳନ
ପ୍ରତ୍ୟେକ ଦିନ ଚନ୍ଦ୍ରଭାଗାରେ ପ୍ରାତଃ ସ୍ନାନ କରୁଥାନ୍ତି। ଦିନେ ପଦ୍ମସମ ମନୋହର ଦ୍ୱିଭୁଜ ବିଶିଷ୍ଟ ଏକ ପ୍ରତିମା ଜଳ ମଧ୍ୟରେ ସନ୍ଦର୍ଶନ କରି ତାହାକୁ ବେଳାଭୂମିକୁ ଆଣିଲେ ଏବଂ ବେଳାଭୂମିରେ ସଲିଳରେ ପ୍ରତିମାର ଅଙ୍ଗକୁ ମାର୍ଜନ କଲେ ଏବଂ ସାମ୍ବ ସେଇ ପ୍ରତିମାଙ୍କୁ ମାନେ ନ୍ୟାସ କରି ସେଇ ପ୍ରତିମାକୁ ପୂଜା କଲେ ଏବଂ ପୂଜା କରିତେ କରିତେ 12 ବର୍ଷ ବିତିଗଲା। 12 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ଧ୍ୟାନ ପରାୟଣ ହୋଇ ଶାନ୍ତ ଦାନ୍ତ ନିରାହାର ବାୟୁଭକ୍ଷ୍ୟ ଓ ଜିତେନ୍ଦ୍ରିୟ ହୋଇ ସୂର୍ଯ୍ୟଙ୍କ ପ୍ରଦତ୍ତ ଏକବିଂଶ ନାମ ସ୍ମରଣ କରି ଅର୍କତୀର୍ଥ ନିକଟସ୍ଥ ପୁଣ୍ୟ ସଲିଳା ଚନ୍ଦ୍ରଭାଗରେ ସେ ସ୍ନାନ କରୁଥାନ୍ତି ଏବଂ ସୂର୍ଯ୍ୟଙ୍କୁ ଉପାସନା କରୁଥାନ୍ତି। ଏଇଭଳି କରିତେ କରିତେ ଗୋଟିଏ ଦିନ ଆସିଲା। ସେଦିନ ପୌଷ ମାସର ଶୁକ୍ଳ ଦଶମୀ ତିଥି ଏବଂ ରବିବାର। ସେଇ ତିଥିରେ କୃଷ୍ଣପୁତ୍ର ସାମ୍ବ ସୂର୍ଯ୍ୟ ନାରାୟଣଙ୍କୁ ମାନେ ମନେଇକି ସୂର୍ଯ୍ୟ ନାରାୟଣଙ୍କର ସିଦ୍ଧିପ୍ରାପ୍ତ ହେଇଥିଲେ, ଯାହାକି ସାମ୍ବ ଦଶମୀର ପ୍ରକୃଷ୍ଟ ଭିତ୍ତିଭୂମି, ଯାହା ଆଜିର ଦିନରେ ସାମ୍ବ ପ୍ରାପ୍ତ ହୋଇଥିଲେ। ରବିନାରାୟଣ ମୂର୍ତ୍ତି ସେ ସ୍ଥାପନ କରିଥିଲେ, ପୂଜା ଆୟୋଜନ କରିଥିଲେ, ଯାହାକୁ ଓଡ଼ିଆ ପୁରାଣରେ କୁହନ୍ତି ରବିନାରାୟଣ ମୂର୍ତ୍ତି ସ୍ଥାପି ସେହି ସ୍ଥାନେ, ପୂଜା ଆୟୋଜନ କଲେ ବିହିତ ବିଧାନେ। ଯେଉଁ ସ୍ଥାନେ ପୂଜା କରିଥିଲେ ସାମ୍ବ ବୀର, କୋଣାର୍କ ବୋଲି ବିଖ୍ୟାତ ହୋଇଲା ପ୍ରବର। କହିଲେ ଯେଉଁଠି ସାମ୍ବ ଏଇ ରବିନାରାୟଣ ମୂର୍ତ୍ତିକୁ ସ୍ଥାପନା କରିକି ପୂଜା କରୁଥିଲେ, ସେଇ ଜାଗା ଆଜି କୋଣାର୍କ ବୋଲି ସୁବିଖ୍ୟାତ। ସେଇ ସୂର୍ଯ୍ୟଙ୍କର ପୂଜାକୁ ସାରା ଜନମାନସରେ ପ୍ରକାଶିତ କରିବା ପାଇଁ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ସେଇ ପଦ୍ମବନରେ ଲାଙ୍ଗୁଳା ନରସିଂହ ଦେବ ମହାରାଜ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ, ଯାହାକୁ ଆଜି ଆମେ ସାରା ବିଶ୍ୱରେ ଯେଉଁ ସୂର୍ଯ୍ୟ ମନ୍ଦିର ଏକ ଭାସ୍କର୍ଯ୍ୟ ସ୍ଥାପନ କରିଛି। ତେଣୁ ସାମ୍ବ ଦଶମୀର ବିବରଣୀରୁ ଜଣାଯାଏ, ଯେଉଁମାନେ ପୌଷ ମାସରେ ଏଇ ଦଶମୀ ଦିନ ସାମ୍ବଙ୍କ ସହିତ ସୂର୍ଯ୍ୟଙ୍କ ଉପାସନା କରିବେ, ସେମାନେ ନିରୋଗତା ଭୋଗ କରୁଥିବେ ବା ସେମାନଙ୍କୁ ରୋଗ ହେବନି। ପୌଷ ମାସେ ସ୍ଥିତି ପକ୍ଷେ ଦଶମ୍ୟାଂ ସୂର୍ଯ୍ୟବାସରେ ରୋଗମୁକ୍ତ୍ୱା ଭବେ ତତ୍ର ସୂର୍ଯ୍ୟଦେବ ପ୍ରସାଦତଃ। ପୂଜୟନ୍ତି ନରାଃ ଯେ ଚ ସାମ୍ବେନ ସହ ଭାସ୍କର ଆରୋଗ୍ୟଂ ଲଭ୍ୟନ୍ତେ ନିତ୍ୟଂ ଜନ୍ମ ଜନ୍ମାନ୍ତରାବଧି। ତେଣୁ ଏହି ଦିନରେ ଯିଏ ସୂର୍ଯ୍ୟଙ୍କ ସହିତ ସାମ୍ବକୁ ପୂଜନ କରେ, ତାର କେବେ କୌଣସି ରୋଗ ବ୍ୟାଧିରୁ ସ୍ପର୍ଶ କରେ ନାହିଁ, ସେ ସମସ୍ତ ରୋଗ ବ୍ୟାଧିରୁ ମୁକ୍ତି ପାଇଯାଏ। ଇଏ ହେଉଛି ବାସ୍ତବିକ ଭାବରେ ସାମ୍ବ ଦଶମୀର ଭିତ୍ତିଭୂମି, ସାମ୍ବ ଦଶମୀର ମହନୀୟତା। ଆପଣମାନେ ଶ୍ରବଣ କଲେ ସାମ୍ବ ଦଶମୀ ବିଷୟରେ। ଏଇଭଳି ନୂଆ ନୂଆ ବିଶେଷ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଏବଂ ଶୁଣିବା ପାଇଁ ଆପଣ ଆମର ଅମୃତ ଦର୍ଶନ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ କରିନାହାନ୍ତି, ଏବଂ ନୂଆ ନୂଆ ଏଇ ଆଧ୍ୟାତ୍ମିକମୂଳକ ପରମାର୍ଥମୂଳକ ବିଭିନ୍ନ କଥାବସ୍ତୁକୁ ଆପଣ ସହଜ ସୁଲଭରେ ପ୍ରାପ୍ତ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।